ଭିଆଇପି ରାସ୍ତାରେ ଭାରୀ ଯାନ ଚାଲୁଛି ଆଉ ରାଜସ୍ୱ ପାଇଁ ବଳି ପଡୁଛନ୍ତି ସାଧାରଣ ଲୋକେ। କେନ୍ଦୁଝର ଜିଲ୍ଲା ଲାଇଫଲାଇନ୍ କୁହାଯାଉଥିବା ନରଣପୁରଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ପ୍ରଶାସନର ଅନୁମତି କ୍ରମେ 3 ଦିନ ହେଲା ଏହି ରାସ୍ତାରେ ହଜାର ହଜାର ଲୁହାପଥର ପରିବହନ ଚକିଆ ଟ୍ରକ୍ ଯାତାୟାତ କରୁଛି, ଯାହାକୁ ନେଇ ନରଣପୁରଠାରୁ ବ୍ରାହ୍ମଣୀପାଳ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳର ଜନସାଧାରଣ ଚାଷ ଓ ବିଭିନ୍ନ କାର୍ଯ୍ୟରେ ଯିବା ଆସିବା କରିବାରେ ବାଧା ସୃଷ୍ଟି ହେଉଛି। ଖବର ଅନୁଯାୟୀ, 20 ନମ୍ବର ଜାତୀୟ ରାଜପଥର ଆନନ୍ଦପୁର ବେଲବାହାଳି କୁସେଇ ପୋଲର ମରାମତି ନିମନ୍ତେ ଉକ୍ତ ରାଜପଥ ଉପରେ ସମସ୍ତ ଗାଡ଼ି ମଟର ଯାନକୁ 4 ଦିନ ପାଇଁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ସରକାରଙ୍କ ରାଜସ୍ୱ ବୃଦ୍ଧି ନା ଟ୍ରକ୍ ମାଲିକଙ୍କୁ ମାଲେମାଲ କରିବା ପାଇଁ କାହା ସ୍ୱାର୍ଥରେ ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ଦୃଷ୍ଟି ଦିଆନଯାଇ ପ୍ରଶାସନ ପକ୍ଷରୁ ନରଣପୁରଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତାରେ ଭାରୀ ଯାନ ଚଳାଚଳ କରିବାକୁ ଅନୁମତି ପ୍ରଦାନ କଲା, ତାହାକୁ ନେଇ ଜନସାଧାରଣରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିଆଇପି ରାସ୍ତାର ମାନ୍ୟତା ପାଇଥିବା ଏହି ରାସ୍ତାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ କରୁଥିବା ଯାନ ବ୍ୟତୀତ ଅନ୍ୟ କୌଣସି ଭାରୀ ଯାନ ଚଳାଚଳକୁ ପ୍ରଶାସନ ପକ୍ଷରୁ ନିଷେଧ କରାଯାଇଥିଲା। ହେଲେ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନରଣପୁର ବ୍ରାହ୍ମଣୀପାଳ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୁହାପଥର ସହ ଅନ୍ୟାନ୍ୟ ସାମଗ୍ରୀ ପରିବହନ ଭାରୀଯାନ ଟ୍ରକ୍ ଚଳାଚଳ କରୁଛନ୍ତି, ଯାହାଫଳରେ ନରଣପୁରଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ରାସ୍ତା ଜାମ୍ ହୋଇ ରହୁଥିବାରୁ ବେଳେବେଳେ ଅତ୍ୟାବଶ୍ୟକ ଯାନ ତଥା ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଭଳି ଜରୁରୀକାଳୀନ ଗାଡ଼ିଗୁଡ଼ିକ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ନଜର ରହିଛି।
ଦେଖାଯାଉଛି ଯେଉଁ ଆମର ଭିଆଇପି ରାସ୍ତା, ନରଣପୁରରୁ ଡୁବୁରି ରାସ୍ତା, ଯେଉଁ ଭିଆଇପି ରାସ୍ତା, ବର୍ତ୍ତମାନ ଭିଆଇପି ରାସ୍ତାରେ ହଠାତ୍ ଗାଡ଼ି ଆସିବା ଦ୍ୱାରା ବର୍ତ୍ତମାନ ଜାମ୍ ହେଇଛି। ଆଜି ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଉଛି। ଏ ବିଷୟରେ ସରକାର ବା କଲେକ୍ଟର, ଯେଉଁ ଜିଲ୍ଲା ପ୍ରଶାସନ ଅଛି କେନ୍ଦୁଝରର, ସିଏ ଆପଣଙ୍କୁ ଅବଗତ ହଠାତ୍ କରିନାହାନ୍ତି, ହଠାତ୍ ଗାଡ଼ି ଚାଲେ। ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ମୁଁ ଆଜି ଆସିଲା ବେଳେ ମୁଁ ବ୍ରାହ୍ମଣୀପାଳ ପାଖରୁ ଯେତେବେଳେ ଏସବୁ ଜାମ୍ ହେବାର ଦେଖିଲି, ମୁଁ ତଟସ୍ଥ ହେଇକରି ମୁଁ ବ୍ରାହ୍ମଣୀପାଳର ଆଇଆଇସିଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା କଲି। ସେଇଠୁ ମୁଁ ଜାଣିଲି ଯେ ଏଇ ଷ୍ଟେଟ୍ ହାଇୱେ ଆମର ନରଣପୁରରୁ ଦୈତାରୀ ପର୍ଯ୍ୟନ୍ତ ଯେଉଁଟା ହେଇଛି, ସେଥିରେ 3-4 ଦିନ ପାଇଁ କଲେକ୍ଟର କ'ଣ ପରମିସନ୍ ଦେଇଛନ୍ତି। ପରମିସନ୍ ଦିଅନ୍ତୁ, ବେଲବାହାଡ଼ିର 215ର କାମ ଉପରେ ଡାଇଭର୍ସନ୍ ଯଦି ଦେଉଛନ୍ତି ଦିଅନ୍ତୁ, ମନା ନାହିଁ। କିନ୍ତୁ ଗୋଟେ ନୀତି ନିୟମ ହିସାବରେ ଦେବା କଥା କିମ୍ବା ଦେବା ପୂର୍ବରୁ ଲୋକମାନଙ୍କୁ ସୂଚେଇ ଦେବା କଥା, ଜଣେଇ ଦେବା କଥା ଏବଂ ଗୋଟେ ମିନିମମ୍ ଦିନ ସମୟଟା ହେଲେ ବନ୍ଦ କରିଦିଅନ୍ତେ ଲୋକମାନଙ୍କର ଯାତାୟାତ କରିବାରେ ସୁବିଧା ହେବା ପାଇଁ। ସେ କଥା ମାନେ ତାକୁ ଭ୍ରୂକ୍ଷେପ ନ, ଲୋକମାନଙ୍କର କଥାକୁ ଭ୍ରୂକ୍ଷେପ ନ କରିକିରି ମନ ଇଚ୍ଛା ସିଏ ଦେଇଛନ୍ତି ଏବଂ ଯାହାର ପରିଣାମ ପରାଭବ ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଠିକ୍ ହସ୍ପିଟାଲ ଆସିପାରୁନାହାନ୍ତି। ଏବଂ ଆଜି ଆପଣମାନେ ଦେଖିଥିବେ, ତିନି ତିନିଟା ଏଇ ଷ୍ଟେଟ୍ ହାଇୱେ ଉପରେ ତିନି ତିନିଟା ଆକ୍ସିଡେଣ୍ଟ ହେଇସାରିଲାଣି। ଏହା ମାନେ କେଉଁଝର ଜିଲ୍ଲା ପାଇଁ ଗୋଟେ ମାନେ ଦୁର୍ଭାଗ୍ୟପୂର୍ଣ୍ଣର କଥା।
ଏଥିସହ ନରଣପୁରଠାରୁ ହରିଚନ୍ଦନପୁରକୁ ମାତ୍ର 30 କିଲୋମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ବର୍ତ୍ତମାନ 4ରୁ 5 ଘଣ୍ଟା ସମୟ ଲାଗୁଛି। ଏହି ରାସ୍ତାରେ ଭାରୀଯାନ ଚଳାଚଳକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ହରିଚନ୍ଦନପୁରଠାରୁ ଘଟଗାଁ ଓ ହରିଚନ୍ଦନପୁରଠାରୁ ବାରହାଟି ଦେଇ ଢେଙ୍କିକୋଟ ରାସ୍ତାରେ ଶହ ଶହ ଭାରୀଯାନ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ଏହିସବୁ ରାସ୍ତାରେ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତାର ଅବସ୍ଥା ଖରାପ ହେବା ସହ ଛୋଟ ବଡ଼ ଦୁର୍ଘଟଣା ବୃଦ୍ଧି ପାଇବାକୁ ବସିଛି, ଯାହାକୁ ନେଇ ଦିନକୁ ଦିନ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ରାସ୍ତାଗୁଡ଼ିକରେ ଅତ୍ୟାବଶ୍ୟକୀୟ ଯାନ ବ୍ୟତୀତ ଲୁହାପଥର ପରିବହନ ଯାନକୁ ବନ୍ଦ କରିବା ପାଇଁ ଜନସାଧାରଣ ସହ ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି ହୋଇଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।